ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏକ ଟ୍ରାଡ଼ିସନାଲ୍ ରେସିପି ପୋଇ ଘାଣ୍ଟ ପ୍ରସ୍ତୁତ କରିବାକୁ ଯାଉଛି। ପୋଇ ଡଙ୍କରୁ ପ୍ରଥମେ ପତ୍ରଗୁଡ଼ିକ ବାହାର କରି ଛୋଟ ଛୋଟ କରି କାଟନ୍ତୁ। ଘାଣ୍ଟ ପାଇଁ ମୁଁ ପୋଇ, ବାଇଗଣ, କଖାରୁ, ଜହ୍ନି, ସାରୁ, ଆଳୁ, କାଙ୍କଡ଼ ନେଇଛି। ମସଲା ପାଇଁ ଖଣ୍ଡେ ଅଦା, 4-5 କୋଲା ରସୁଣ, ହାଫ୍ ଚାମଚ ଧନିଆ, ହାଫ୍ ଚାମଚ ଜିରା, 1 ଚାମଚ ସୋରିଷ ଓ ମିଡ଼ିୟମ୍ ସାଇଜ୍ର ଖଣ୍ଡେ ପିଆଜ ନେଇଛି। ତାପରେ ଘରେ କରିଥିବା କିଛି ନାଡ଼ି ବଡ଼ି ନେଇଛି। ପ୍ରଥମେ ସବୁ ମସଲାକୁ ଭଲ ରୂପେ ବାଟି ନେବା। ଚୁଲାରେ କରେଇ ବସାଇ ସୋରିଷ ତେଲ ପ୍ରାୟ 2 ଚାମଚ ପକାନ୍ତୁ। ତେଲ ଗରମ ହୋଇଗଲେ ଫୁଟଣ ପାଇଁ ସୋରିଷ, ଜିରା ଏବଂ ପଞ୍ଚଫୁଟଣ ପକାନ୍ତୁ। ଫୁଟଣ ଭଲ ରୂପେ ଫୁଟିଗଲେ କିଛି କଟା ପିଆଜ ପକାଇ ଭାଜନ୍ତୁ। ମୁଁ ହାଫ୍ ଚାମଚ ଚିନି ନେଇଛି। ଚିନି ଯଦି ଇଚ୍ଛା ନଥାଏ, ତେବେ ସ୍କିପ୍ କରିନେବେ। ପିଆଜ ଅଳ୍ପ ଭାଜି ହୋଇଗଲେ ବଟା ମସଲା ହଳଦୀ 1 ଚାମଚ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ମସଲା ବେଶୀ ଭାଜିବା ଆବଶ୍ୟକ ନାହିଁ। ତାପରେ ମସଲା ଜାରରେ ଅଳ୍ପ ପାଣି ଦେଇ ସେଥିରେ ମିଶାନ୍ତୁ। ତାପରେ ପରିବାକୁ ପକାଇ ଭଲ ରୂପେ ମିଶାଇ ମିଡ଼ିୟମ୍ ଆଞ୍ଚରେ କଭର ଦେଇ ବସାନ୍ତୁ। ମଝିରେ ମଝିରେ ପରିବାକୁ ଘାଣ୍ଟନ୍ତୁ। ପରିବା ଅଳ୍ପ ସିଝିଗଲେ କିଛି ପାଣି ଦିଅନ୍ତୁ। ପରିବା ପ୍ରାୟ ସିଝିଗଲେ କଟାଯାଇଥିବା ପୋଇପତ୍ର ଏବଂ ବଡ଼ି ପକାଇ ପ୍ରାୟ 5 ମିନିଟ୍ ବସାନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପୋଇ ଘାଣ୍ଟ। ଆଶା କରୁଛି ଆପଣମାନେ ଏହି ରେସିପି ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ମୋର ଚ୍ୟାନେଲକୁ ସପୋର୍ଟ କରିବେ। ଧନ୍ୟବାଦ।